ହାଇ ହାଇ, ହ୍ୟାଲୋ, ନମସ୍କାର। ମୁଁ ତେଜୁ ଆପଣଙ୍କୁ welcome କରୁଛି ତେଜୁ ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆପଣଙ୍କୁ କେମିତି ୱିଣ୍ଟର ହେୟାର କେୟାର କରିପାରିବେ, ଆପଣ କେମିତି ନିଜକୁ ସେଲ୍ଫ ଗ୍ରୁମିଂ କରିପାରିବେ, ତ ସେଇ ଉପରେ ମୁଁ ଭିଡ଼ିଓ ନେଇକି ଆସିଛି। ଦେଖୁଥିବେ ମୋର କର୍ଲି ହେୟାର ଅଛି, କିନ୍ତୁ ମୋର ଚୁଟି ଏତେ ବି ଲମ୍ବା ନାହିଁ, କାରଣ ମୁଁ ମ୍ୟାନେଜେବଲ୍ କରିପାରେନି। ତ ମୋତେ ଏତିକି ପସନ୍ଦ, ମୁଁ ଏତିକି ଯାଇକି ରଖେ। ତ କିନ୍ତୁ ଦେଖିପାରୁଥିବେ ମୋର ଥିକ୍ଟା କେତେ ଆସୁଛି, ଏମିତିକି ପାନିଆ ପଶିବା ବି ଅସମ୍ଭବ ମୋ ଚୁଟିରେ। କଷ୍ଟେ ମଷ୍ଟେ ତାକୁ ପାର୍ଟିସନ୍ କରିକି ମୁଁ ଚୁଟି କୁଣ୍ଡାଏ। ତ ମୁଁ ମୋର ନିଜର ପର୍ସନାଲ୍ ଭ୍ୟୁ ଆପଣଙ୍କୁ ସେୟାର କରିବି ଆଉ ଆପଣ କେମିତି ଭଲ ଭାବରେ ଇଫେକ୍ଟିଭ୍ ୱେରେ ଆପଣ ନିଜେ ଆଟ୍ ହୋମ୍ କୌଣସି ପାର୍ଲର କି କୌଣସି ଟଙ୍କାଟେ ଖର୍ଚ୍ଚ ନ କରିକି ନିଜର କେୟାର କରିପାରିବେ, ଚୁଟିର କେୟାର କରିପାରିବେ, ତ ସେ ପ୍ରତି ମୁଁ ଆପଣଙ୍କୁ କିଛି ଟିପ୍ସ ଆଉ ଟ୍ରିକ୍ସ ଦେବି। କାରଣ ଆମର ହେୟାରଟା ହେଉଛି ଆମ ସୌନ୍ଦର୍ଯ୍ୟ। ଯଦି ଚୁଟି ନାହିଁ ନା, ତାହେଲେ ସେ ସୌନ୍ଦର୍ଯ୍ୟର ମୂଲ୍ୟ ହିଁ ନାହିଁ। ଆଉ ସୌନ୍ଦର୍ଯ୍ୟ ତ ମେନ୍ କଥା ହେଲା ହୃଦୟରୁ ଆସିଥାଏ, କିନ୍ତୁ ଆଉଟର ଲୁକ୍ଟା ଏନହାନ୍ସ କରିବା ପାଇଁ ଆମକୁ ଓଭରାଲ୍ ଚୁଟିଟା ହିଁ ଆମକୁ ବହୁତ ମଦଦ କରେ। ତ ମୁଁ ଆଜି ସେ ଉପରେ ନେଇକି ଆସିଛି ଚୁଟି ପାଇଁ କେମିତି ଆପଣ ଆଟ୍ ହୋମ୍ ଚୁଟିର କେୟାର ନେବେ, ଇଫେକ୍ଟିଭ୍ ଗୋଟେ ଅଏଲ୍ ବନେଇବେ, ସେଇଟା ଆପଣ ସପ୍ତାହକୁ 2ରୁ 3 ଥର ୟୁଜ୍ କରିବେ ଆଉ 100% ରେଜଲ୍ଟ ପାଇବେ। ଏଇଟା ମୁଁ ଚ୍ୟାଲେଞ୍ଜର ସହିତ କହିପାରିବି। ଆପଣ ନିଶ୍ଚୟ ଏଇଟାକୁ 3 ମାସ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ ରେଜଲ୍ଟ କେମିତି ଆସିଲା। ତ ପ୍ରଥମେ ଆମେ ଜାଣିବା ଚୁଟିଟା କ'ଣ ପାଇଁ ଆମର ଝଡ଼େ। ତ ଚୁଟିଟା ସାଧାରଣତଃ କେତେଟା କାରଣରୁ ଝଡ଼େ, ଯେମିତିକି ଜେନେଟିକ୍ ଯାହାର ରହୁଛି, ତ ତାର ଚୁଟି ଯେମିତିକି ଆଗ ଚନ୍ଦା ହୋଇଯାଏ, ପଛ ଚନ୍ଦା ହୁଏ। ଜେନେଟିକ୍ ନିଶ୍ଚୟ ମ୍ୟାଟର୍ କରେ। ତାର ପିଲାମାନଙ୍କୁ, ଯାହାର ବାପା ମାଆର ଚୁଟି ଝଡ଼ୁଛି, ତାପରେ ପିଲା ଆସେ। ତ ମୁଁ କୌଣସି ହେୟାର ଆଉ ସ୍କିନ୍ ଏକ୍ସପର୍ଟ ନୁହେଁ ଯେ ମୁଁ ଡକ୍ଟରଙ୍କ ପାଖକୁ ଯାଇକି କନସଲ୍ଟ କରିଛି କ'ଣ ପାଇଁ ଚୁଟିର ନିରାକରଣ ଆଉ କ'ଣ ପାଇଁ ଏସବୁ ରିଜନ୍ ହୁଏ। ସେଥିପାଇଁ ମୁଁ ଭାବିଲି କି ମୋ ୟୁଟ୍ୟୁବ୍ ଫ୍ୟାମିଲିକି କୌଣସି ମୋ ତରଫରୁ ଯଦି ସାହାଯ୍ୟ ମିଳିଗଲା, ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଖୁସି ହେବେ ଆଉ ମୋତେ ଟିକେ ସୁକୁନ ମିଳିବ କି ମୁଁ ଆପଣଙ୍କର ଉପକାରରେ ଆସିପାରିଲି। ତ ଜାଣିବା କ'ଣ ପାଇଁ ଚୁଟି ଝଡ଼ୁଛି ନା, ଆଜିକାର ବିଜି ସେଡ୍ୟୁଲ୍, ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଅଛି, କାହାର କେଉଁ ଚିନ୍ତା, କିଏ କାହାର ୱାର୍କ ପ୍ରେସର ରହୁଛି, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ତ ଏଇଭଳି କେତେ ପ୍ରକାର ରହୁଛି ଟେନସନ୍। ତ ଆପଣ ଦେଖନ୍ତୁ, ଏସବୁ ଚିନ୍ତାରୁ ଲେଟ୍ ଗୋ କରନ୍ତୁ, ପୁରା ଫ୍ରି ମାଇଣ୍ଡରେ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ପୁରା ଫୁଲ୍ ବାଲାନ୍ସ ଡାଏଟ୍ ନିଅନ୍ତୁ ଆଉ ଏଭ୍ରିଡେ ୟୋଗା ମେଡ଼ିଟେସନ୍ କରନ୍ତୁ ଷ୍ଟ୍ରେସ୍ରୁ ଫ୍ରି ପାଇବା ପାଇଁ। ଷ୍ଟ୍ରେସ୍ ନେବେ, ଚୁଟି ହେୟାର ଫଲ୍ ହେବ। ଆଉ ଯଦି କୌଣସି କେମିକାଲ୍ସ ଯୁକ୍ତ ଜିନିଷ ଲଗେଇବେ, ତ ନିଶ୍ଚୟ ହେୟାର ଫଲ୍ ହେବ। ତ କେମିକାଲ ପାଇଁ ଆମେ ଯେମିତିକି ଚୁଟିକି କେମିତି ପୋଷଣ ମିଳିବ, ଘରେ ତ ଆମେ ନିଶ୍ଚୟ ଟ୍ରାଏ କରିବା ଉଚିତ। ରୋଲ୍ ଡ୍ରାୟର୍ କରିବେନି, ଚୁଟିକି ନ୍ୟାଚୁରାଲି ଭାବରେ ତାକୁ ଶୁଖିବାକୁ ଛାଡ଼ିଦେବେ। ଆଉ ଦେଖିବେ ଚୁଟିରେ ଯେମିତି କୌଣସି ଡ୍ୟାଣ୍ଡ୍ରଫ୍ କି କ'ଣ ହେଲା, ତାର ରେମେଡ଼ି ସବୁ ଏଇ ତେଲରୁ ହିଁ ମୁଁ ନିଶ୍ଚୟ କାଢ଼ିବି। ଆପଣଙ୍କର solution, all in one problem, only one solution ଆଜି ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ଦେଖିବେ, ଏଇଟା ଏତେ ଇଫେକ୍ଟିଭ୍ ରହିବ କହିବେ। ପ୍ରଥମରେ ଆପଣ ଯଦି ଜେନେଟିକ୍ ରହିବ, ତ ଏଇଟା ଦେଖାଯିବ। ସେକେଣ୍ଡ, ଯଦି ଆପଣ ମଦ୍ୟପାନ, ସିଗାରେଟ୍, ପୁଡ଼ିଆ, କିଛି ବି ନିଶାଦ୍ରବ୍ୟ ନେଉଛନ୍ତି, ତାହେଲେ ଆପଣଙ୍କ ଚୁଟି ଖରାପ ହିଁ ଖରାପ ହେବ। ଥାର୍ଡ଼, ଯଦି ଆପଣ କେମିକାଲ୍ସ ଯୁକ୍ତ ସାମ୍ପୁ କି କ'ଣ ଲଗାଉଛନ୍ତି, ତାହେଲେ ଏଇଟା ହିଁ ହେବ। ତେଲ ଲଗାଇ ସାରିଲା ପରେ ଆପଣ ଓଭରନାଇଟ୍ ରଖିବେ। ସପ୍ତାହକୁ ଦୁଇଥର ଭଲ ଭାବରେ ତେଲ ମସାଜ କରି ଓଭରନାଇଟ୍ ରଖି ତାପର ଦିନ ସଲଫେଟ୍ ଫ୍ରି ଆଉ ପାରାବେନ୍ ଫ୍ରିର ଦେଖିବେ ସାମ୍ପୁ ବୋଟଲରେ ଲେଖା ହେଇଛି କି ନାହିଁ, ତାପରେ ଯାଇକି ଆପଣ ୟୁଜ୍ କରିବେ।
1 ଟେବୁଲ୍ ସ୍ପୁନ୍ ମେଥିକି ଆପଣ ଫୁଟେଇକି ପାଣିରେ, ସେ ପାଣି ଥଣ୍ଡା ହେଲା ପରେ ସାମ୍ପୁ ସହିତ ଡାଇଲ୍ୟୁଟ୍ କରିକି ଆପଣ ଚୁଟିରେ ଲଗାଇବେ, ଡାଇରେକ୍ଟ ସାମ୍ପୁ ଲଗାଇବେ ନାହିଁ। ତ ଚାଲନ୍ତୁ ବନେଇବା ପ୍ରସ୍ତୁତି।
ତ ଫ୍ରେଣ୍ଡସ୍, ମୁଁ ଆଜି ହେୟାର କେୟାର ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଶାଲିମାରର କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ର ବେନିଫିଟ୍ସ ତ ଜାଣିଥିବେ। ତାପରେ ଆପଣ ଯେମିତି ଜାଣିଛନ୍ତି, କ୍ଷୀରଟା ଆମ ପାଇଁ ବହୁତ ଭଲ, କିନ୍ତୁ ଖାଲି କ୍ଷୀର କମ୍ ସମୟରେ ଆମେ ପିଇ ନଥାଏ, କାହିଁକିନା ସେଥିରେ ଆମେ କିଛି ଡାଇଲ୍ୟୁଟ୍ କରିକି ଖାଉଥାଏ, ଯେଉଁଟାକି ହର୍ଲିକ୍ସ, ବୋର୍ନଭିଟା, ଯେମିତିକି ଆମକୁ ଆଉ ଟିକେ 2Xର ବେନିଫିଟ୍ ମିଳିବ, ସେଇଭଳି ଆମେ ଦେଖୁଥାଏ। ତ ଆଜି ସେଇଭଳି ଖାଲି ନଡ଼ିଆ ତେଲକୁ ଆମେ ପାୱାରଫୁଲ୍ ବନେଇବା, ଖାଲି ନୁହେଁ। ଆଉ ମୁଁ ସେଥିରେ ନେଇଛି ଜଡ଼ା ତେଲ, ନଡ଼ିଆ ତେଲ। ତ ଚାଲନ୍ତୁ, ମୋ ସାଙ୍ଗରେ ବନେଇ ରୁହନ୍ତୁ, ମୁଁ କେମିତି ବନଉଛି। ତ ଫାଷ୍ଟ ମୁଁ ନେଇଯାଇଛି ନଡ଼ିଆ ତେଲକୁ। ପ୍ରଥମେ ଆମେ ତାକୁ ହିଟ୍ କରିବାକୁ ଦେବା।
ନଡ଼ିଆ ତେଲ ଆମ ଚୁଟିକି ନରିଶ ରଖିବା ସହିତ ହେୟାର ଗ୍ରୋଥରେ ପ୍ରମୋଟ୍ କରିଥାଏ। ତ ଏଇଟା ବହୁତ ବେଷ୍ଟ ହେଇଥାଏ ହେୟାର ପାଇଁ। ତାପରେ ମୁଁ ନେଇଛି ଜଡ଼ା ତେଲ। ଜଡ଼ା ତେଲ ଆମ ଚୁଟିକି କଳା କରିଥାଏ ଆଉ ମଜବୁତ କରିଥାଏ। ମୁଁ ନେଇଛି ଆମଲା ଗ୍ରେଟେଡ଼ କରିକି। ଯେମିତି ଆପଣ ଜାଣିଥିବେ, ଆମଲାରେ ଭାଇଟାମିନ୍ ସି, ଆଇରନ୍, କ୍ୟାଲସିୟମ୍ ଆଉ ବହୁତ ସାରା ଫାଇବର ଅଛି। ସେଇଟା ଆମ ଚୁଟି ପାଇଁ ବହୁତ ବଢ଼ିଆ। ତାପରେ ମୁଁ ନେଇଛି ମନ୍ଦାର ଫୁଲ। ମନ୍ଦାର ଫୁଲ ତ ଆମ ଚୁଟି ପାଇଁ ସଞ୍ଜୀବନୀ ଭଳି କାମ କରେ। ତାପରେ କରି ଲିଭ୍ସ ନେଇଛି, ଯେଉଁଟାକି ଭୃସଙ୍ଗ ପତ୍ର, ଏଲୋଭେରା, ଏସବୁର ବେନିଫିଟ୍ସ ଆପଣ ସବୁ ଜାଣିଥିବେ। ତାପରେ ପକାଇଦେଲି କଳା ଜିରା, ମେଥି, ଏସବୁକୁ ଭଲ ଭାବରେ ତାକୁ ମିକ୍ସ କରିଦେଲି ଆଉ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଏଇଭଳି ଗୋଟେ କାଚ କଣ୍ଟେନର୍ ନେଇଛି, ସେଥିରେ ମୁଁ ତାକୁ ଷ୍ଟ୍ରେନ୍ କରିଦେଲି। ତା'ର ଖଦଡ଼ା ଅଂଶ ରହିଗଲା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ତେଲ। ତାପରେ ମୁଁ ତେଲଟିକୁ ମୁଁ ପ୍ରଥମେ ଲଗେଇବି। ଆପଣ କେଉଁ ଉପାୟରେ ଲଗେଇଲେ ଆପଣଙ୍କର ପୁରା ରୁଟ୍ ଲେଭେଲକୁ ଯାଇକି ଭଲରେ ହେୟାର ଗ୍ରୋଥ୍ ହେବ, ସେଇଭଳିଆ ଆପଣ ଦେଖନ୍ତୁ। ମୁଁ ମୋ ଝିଅର ଆପ୍ଲାଏ କରିଛି। ପୁରା ରୁଟ୍କୁ କାଢ଼ିକି ପାର୍ଟିସନ୍ କରି କରି ତାର ଯେମିତି ତଳକୁ ତେଲଟା ଡିଜଲ୍ଭ ହେବ, ସେଇଭଳି ନେଇଛି। ତ ଆପଣ ଦେଖିବେ, ଚୁଟିର ଆମର ସ୍କାଲ୍ପଟା ବହୁତ ସମୟରେ ଏଇଭଳି ଭାବରେ ଡ୍ୟାଣ୍ଡ୍ରଫ୍ ହେଇଯାଏ, ବହୁତ ପ୍ରକାର ଚୁଟିର ସମସ୍ୟା ଥାଏ। ଏଇଭଳି ଭାବରେ ଆପଣ ଟିପ୍ସ ଟ୍ରିକ୍ସ ଦ୍ୱାରା ଏମିତି କରନ୍ତୁ। ଚୁଟିକି ପୁରା ଟ୍ୟାପ୍ ଟ୍ୟାପ୍ କରିକି ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ଭଲ ଭାବରେ ଅଏଲ୍ଟାକୁ ମସାଜ କରିଦେବେ ଚାରିପଟୁ। ଦେଖନ୍ତୁ, ମୋ ଚୁଟି କେତେ ମୋଟା, ମାନେ ଭାବୁଥିବେ ଇଏ କେତେ କେମିତି ମୁଁ ମ୍ୟାନେଜ୍ କରୁଛି। ତ ମୋର ବହୁତ ଚୁଟି ଥିଲା ଅଣ୍ଟା ପର୍ଯ୍ୟନ୍ତ। ମୁଁ ଯେହେତୁ ପିଲାମାନଙ୍କର ପାଠ ପଢ଼ା ଆଉ କାମ ବିଜି ପାଇଁ ମୁଁ ସବୁ କାଟିକି ମୁଁ କାନ୍ଧ ପର୍ଯ୍ୟନ୍ତ ରଖିଦେଲି, ବଟ୍ ବହୁତ ମୋଟା ଅଛି ଚୁଟି।
ଟାଟା।